ମାଲ ବୁହା ହେବା ଗାଡ଼ିରେ ଛେଳି ମେଣ୍ଢା ଭଳି ବୁହା ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ର, ଯାହାକି ଅସୁରକ୍ଷିତ ଅବସ୍ଥାରେ ଦଶମ ଶ୍ରେଣୀର ପରୀକ୍ଷା ଦେବାକୁ ଛାତ୍ରମାନେ ମାଲ ବୁହା ଗାଡ଼ିରେ ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ତେବେ ଉମରକୋଟ ବ୍ଲକର ବଡ଼ଭରାଣ୍ଡି ଆବାସିକ ଉଚ୍ଚ ବିଦ୍ୟାଳୟର 50ରୁ ଅଧିକ ଛାତ୍ରମାନଙ୍କୁ ଗୋଟିଏ 407 ମାଲବାହୀ ଗାଡ଼ିରେ ବଡ଼କୁମାରୀ କଳିଙ୍ଗ ଉଚ୍ଚ ବିଦ୍ୟାଳୟକୁ ପରୀକ୍ଷା ଦେବାକୁ ନିଆଯାଉଛି। ଏମିତିକି ବିପଦ ସଂକୁଳ ଅବସ୍ଥାରେ ଛାତ୍ରମାନେ ଏହିପରି ଯିବା ଆସିବା କରୁଛନ୍ତି। ଅନ୍ୟପଟେ ସରକାରଙ୍କ ନିୟମ ଅନୁସାରେ ପରୀକ୍ଷା କେନ୍ଦ୍ର ଯଦି ସ୍କୁଲଠାରୁ ଦୂରରେ ହୋଇଥାଏ, ତେବେ ପରୀକ୍ଷା କେନ୍ଦ୍ର ପାଖରେ ରହି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ନଚେତ୍ ଯାତ୍ରୀବାହୀ ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା କରିବେ। ହେଲେ ବଡ଼ ଭରାଣ୍ଡି ବିଦ୍ୟାଳୟର ଛାତ୍ରମାନେ ମାଲବୁହା ଗାଡ଼ିରେ ଯିବା ଆସିବା କରିବା କେତେ ଦୂର ଉଚିତ, ତାହା ଦେଖଣାହାରୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣାକୁ ନେଇ ବଡ଼ ଭରଣ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ହେଲେ ଉମରକୋଟ ଡବ୍ଲ୍ୟୁଇଓ ରିକିରାମ ଚନ୍ଦକାରଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଏପରି ମାଲବାହୀ ଗାଡ଼ିରେ ଛାତ୍ରମାନେ ଯିବା ଆସିବା କରିବା ସମୟରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୁଏ, ତାହେଲେ ଦାୟୀ ରହିବ କିଏ? ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।